ଆରେ ବାহ, ଏ ପିଜୁଳି ତ ବହୁତ ବଢ଼ିଆ ହେଇଛି। ଆଜି ଆଉ ବାହାରେ ଖାଇବାକୁ ଯିବିନି। ରୋଷେଇ କରିବାକୁ ବି ମୋର ଜମା ଇଚ୍ଛା ନାହିଁ। ମୋତେ ତ ଲାଗୁଛି ରୋଷେଇ କରି କରି ଦିନେ ନା ଦିନେ ମୁଁ ପୂଜାରୀ ନନା ବନିଯିବି। ଓହୋ, ନାଇଁ ନାଇଁ, ମୁଁ ଆଜି ଏ ପିଜୁଳି ଖାଇକି ହିଁ ଶୋଇପଡ଼ିବି। ଆରେ, ବୁଢ଼ା ଦେଖୁଛି ନା କ'ଣ? ନାଇଁ ନାଇଁ, ବୁଢ଼ା ତ ଆଖପାଖରେ କୋଉଠି ନାହିଁ। ଚାଲ, ଚାରିଟା ପାଞ୍ଚଟା ତୋଳିକି ଘରକୁ ନେଇଯିବି। 115, 116, 117, 118, 118। ଆରେ ରେ, କାଲି ତ ଗଣିଥିଲି 122ଟା ଥିଲା, 118 ଅଛି। କିଏ ଚୋରେଇଲା ମୋ ପିଜୁଳି? କୁଆଡ଼େ ଗଲା? ହଁ ହଁ ହଁ, ଏ ଚୋର ହିଁ ଚୋରେଇଥିବ, ଚୋରଟା। ଓହୋ, କେବେ ମୋ ଘର ଛାଡ଼ିବ କେଜାଣି? ମିଛୁଆ, ଠକୁଆ, ଚୋର। ସବୁବେଳେ ଘର ଛାଡ଼ିବି ଛାଡ଼ିବି କହୁଛି, କିନ୍ତୁ ଏତେ ବାହାନା କରିକି ରହିଯାଉଛି। ଆଉଥରେ ରହ ରହ, ଆଜି ୟାକୁ ପାନେ ଦେବି। କେଡ଼େ କଷ୍ଟରେ ମୁଁ ସେ ବେପାରୀକୁ ମୁଲେଇକି ଆସିଥିଲି। 40 ଟଙ୍କାରେ ନେବି କହୁଥିଲା, କିନ୍ତୁ ମୁଁ 50 ଟଙ୍କାରେ ସବୁ ବୁଝାବୁଝି କରିକି ଆଇଥିଲି। ହେଲେ ଇଏ ଚୋରେଇ ଖାଇଲା ମୋର 1 କିଲୋ ପିଜୁଳି। କ'ଣ ଯେ ମୁଁ କରିବି? ଓହୋ, ମୋର କିଲେ ପିଜୁଳି ସକାଳୁ ସକାଳୁ କି କ୍ଷତିରେ ବାପା!
ଆରେ ଆରେ, ତେମେ କାହା ସହିତ କଥା ହଉଛ ବା?
ଆଉ କାହା ସହିତ କଥା ହେବି? ହୁଁ।
ଆରେ, ରାଗୁଛ କାହିଁକି? ସକାଳୁ ସକାଳୁ କ'ଣ ହେଲା? ଏଠି ବଡ଼ ବଡ଼ ହଉଛ ତ ପଚାରିଦେଲି।
ଆରେ, ସକାଳୁ ସକାଳୁ ମୋର 5ଟା ପିଜୁଳି କିଏ ଚୋରି କରିକି ନେଇଗଲା। ଆଉ କିଏ ଚୋରି କରିକି ନେଇଛି ମୁଁ ଭଲ ଭାବରେ ଜାଣିଛି, ତମର ସେହି ରାହୁଲ। ହଁ, କେତେ ଥର କହିଲିଣି ତାକୁ ଘରୁ କାଢ଼ କାଢ଼ କାଢ଼, ତମର ମୁହଁ ପାଇ ସେ ରହିଛି। ହଁ, ପିଲାବେଳୁ ତ ତମେ ତାକୁ ଏତେ ସ୍ନେହ କର, ଆଉ ଭଡ଼ାଟିଆ ନାହିଁ, ତମେ ତ ତାକୁ ପରା ରାଜକୁମାର ଭଳିଆ ପାଳି ଆସୁଛ। ଓହୋ, କେବେ ମୋ ଘର ଛାଡ଼ିବ କେଜାଣି? ସବୁବେଳେ ମୋ ପିଜୁଳି ପଛରେ ପଡ଼ିଛି, ସବୁବେଳେ ପିଜୁଳି ଚୋର ଚୋରେଇ ଖାଉଛି। ପିଲାବେଳେ ତ ମୁଁ ତାକୁ କେତେ ଗୋଡ଼େଇଥିଲି, ଏବେ ଏତେ ବଡ଼ ହେଇଗଲାଣି 26 ବର୍ଷର, କିନ୍ତୁ ଏବେ ବି ସେ ମୋ ପିଜୁଳି ହିଁ ଚୋରେଇକି ଖାଉଛି। ଓହୋ, ବିରକ୍ତ ହେଇଗଲିଣି ମୁଁ। ମୋ ସାଙ୍ଗ ଅଭିଜିତ, ତାକୁ ମୁଁ ଏ ଘର 25 ବର୍ଷ ତଳେ ଭଡ଼ାରେ ଦେଇଥିଲି। ହଁ, ଏତେ ଭଲ ସାଙ୍ଗ ମୋର, 25 ବର୍ଷ ରହିଲା, କିନ୍ତୁ କେବେ ମାଛିକୁ ମୋ କହିନି, ମୋତେ କେବେ ଉଁ ଆଁ କରିକି କହିନି କି କେବେ ହଇରାଣ କରିନି। କିନ୍ତୁ ତାର ଏ ପୁଅ, ଓହୋ, ତା ଝିଅଟି କେଡ଼େ ଭଲ, ଏତେ ବଡ଼ ଘରେ ବାହା ହେଇଛି, ଶାଶୁ ଘରେ ଏତେ ନାଁ କରିଛି। ଆଉ ଇଏ ମୋ ସାଙ୍ଗ ଆଉ ତା ସ୍ତ୍ରୀ କାର୍ ଆକ୍ସିଡେଣ୍ଟରେ ମରିଗଲେ। ଆକୁ ମୁଁ ଦୟା ଦେଖିକି ରହ ରହ ବୋଲି 2 ବର୍ଷ ହେଲାଣି କିଛି କହୁନି, କିନ୍ତୁ ନା ନା, ଏବେ ତ ପାଣି ମୋ ମୁଣ୍ଡ ଉପରକୁ ଚଢ଼ିଗଲାଣି। ନାଇଁ, ମୁଁ ଆକୁ ଆଉ ରଖିପାରିବିନି। ତମେ ତାକୁ କହିଦିଅ ଜଲ୍ଦି ସେ ମୋ ଘର ଛାଡ଼ୁ।
ଆରେ ହଁ ହଁ, କହିଦେବି କହିଦେବି। ଆଉ ସେ ତ କ'ଣ ଗୋଟାଏ ପରୀକ୍ଷା ଦଉଛି, କମ୍ପିଟେଟିଭ୍ ଏକ୍ଜାମ୍, ଆଉ ତାର ହେଇଯାଉ, ତାପରେ ସେ ଛାଡ଼ିଦେବନି କି?
ଓହୋ, ଏ ବୁଢ଼ା କେତେ ପାଟି କରୁଛି। ଗୋଟେ ପିଜୁଳି କ'ଣ ତୋଳିଦେଲି ଆର ଏତେ ପାଟି କରୁଛି। ବୁଢ଼ାର ଏତେ ସମ୍ପତ୍ତି, ଗୋଟେ ତ ଝିଅ, ହଁ, ସେଥିରେ ଆର ଏତେ ଲୋଭ ଯାଉନି। କ'ଣ ଯେ ମୁଁ କରିବି? ଓହୋ, ମୁଁ ହେଲେ ରୋଷେଇ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏକୁଟିଆ କେତେ ରୋଷେଇ କରିବି? ଓହୋ, ମୋତେ ତ ଲାଗୁଛି ଏ ରୋଷେଇ କରି କରି ଦିନେ ମୁଁ ପୂଜାରୀ ନନା ହେଇଯିବି। ଏବେ ତ ଭୋକ ବି ଲାଗୁଛି, ଏ ପିଜୁଳି କେତେ ଖାଇବି ବା? ଓହୋ, ଯାଏ ନହେଲେ ବାହାରେ କ'ଣ ଖାଇଦିଏ। ଆଉ ଇଏ ତ ଲାଗୁଛି ମୋତେ ଏ ମାସରେ ମୋତେ 50 ଟଙ୍କା ଭଡ଼ା ବି ନେବ, ତା ପିଜୁଳି 1 କିଲୋ ଯେଉଁ ନେଇଯାଇଛି ମୁଁ।
ଆଲେ ଲାଉଲ, ଇଏ ନିଅ, ବୋଉ ଦେଇଛନ୍ତି।
ଆରେ, ଇଏ କ'ଣ?
ପୁଲି ଆଉ କିଲି।
ଆରେ ବା ସୁଜାତା, ତୁ ତ ଆଜି ମୋ ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା ବନିକି ଆସିଛୁ। ମୋତେ ବହୁତ ଭୋକ ହଉଥିଲା। ଆଚ୍ଛା, ଦେ ଦେ।
ଲାଉଲ, କେମିତି ହେଇଛି?
ଆରେ, ବହୁତ ବଢ଼ିଆ ହେଇଛି। ମୁଁ ତ ପୁରା ଖାଇଯିବି। ମାଉସୀଙ୍କ ହାତ ରନ୍ଧା ତ ନମ୍ବର 1।
ଆଲେ ପିଜୁଲି, ଓହୋ, ତାହେଲେ ବାପା ପୁଲା ଠିକ୍ କହୁଥିଲେ ଲାଉଲି ପିଜୁଲି ଚୋଲେଇଛି ବୋଲି। ଓ, ଆକୁ ଲୁଚେଇକି ରଖିଦିଅ। ଆଚ୍ଛା, ମୁଁ ଯାଉଛି ଲାଉଲ।
ଆରେ, ପିଜୁଳି ଲୁଚେଇକି କ'ଣ ପାଇଁ ରଖିବା? ମୁଁ କ'ଣ ମଉସାଙ୍କୁ ଡରୁଛି? ପ୍ରତି ମାସରେ ମୁଁ ଘର ଭଡ଼ା ଦେଉଛି, ଆଉ ଏ ଘରେ ରହିବାକୁ କିଏ ଚାହୁଁଛି ବା? ବହୁତ ଶୀଘ୍ର ମୋତେ IAS ମିଳିଯିବ। ମୁଁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଭଲରେ ପାସ୍ କରିନେବି। ତାପରେ କ'ଣ, ତା ପୂର୍ବରୁ ମୁଁ ଏ ଘର ଛାଡ଼ିଦେବି।
ଲାଉଲ, ପିଜୁଳି ଲୁଚେଇକି ରଖିଦିଅ, ବାପା ଦେଖିଦେବେ। ଓହୋ, ମୁଁ ତୋତଲି ବୋଲି ମୋତେ ତିଲଉଛି।
ସୌଦାମିନୀ, ମୋତେ ସୋମେଶ ଫୋନ୍ କରିଥିଲା ବା, ମୋ ସାଙ୍ଗ।
ଆରେ, କ'ଣ କହିଲେ ବା?
ଆରେ, ତା ପୁଅର କ'ଣ କାମ ଅଛି ବା ଆମ ସହରରେ, ବୀରେନର, ଆଉ ସେ ଆସୁଛି ଆମ ଘରକୁ ସପ୍ତାହେ ପାଇଁ।
ଆରେ ବୀରେନ, ଆରେ ସେ ତ ଭାରି ଭଲ ପିଲାଟି, ଆଉ ଏତେ ବଡ଼ କମ୍ପାନୀରେ ଏତେ ବଡ଼ ପୋଷ୍ଟରେ ଚାକିରି ବି ପାଇଛି। ଓହୋ, ମୋତେ ତ ସେ ଭାରି ପସନ୍ଦ।
ଆମ ସୁଜାତା ପାଇଁ ଯଦି ତା ପ୍ରସ୍ତାବଟା ହେଇଯାଆନ୍ତା। ମୋତେ ତ ଭାରି ଚିନ୍ତା ଲାଗୁଛି। ସୁଜାତା ବୟସର ସବୁ ଝିଅମାନେ ବାହା ହେଇଗଲେଣି ଆଖପାଖରେ, ଆଉ ତା ସାଙ୍ଗମାନେ ବି ବାହା ହେଇକି ଗୋଟେ ଗୋଟେ ଛୁଆର ମା ହେଇଗଲେଣି। କିନ୍ତୁ ମୋ ଝିଅର ଏଇ ତୋତଲା ଗୁଣ ପାଇଁ ବୋଲିକି ତା ବାହାଘରରେ ଏତେ ଡେରି ହେଉଛି। କେତେ ପ୍ରସ୍ତାବ ଆସିଲାଣି, ଭାଙ୍ଗି ଯାଉଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୋର ଏଡ଼େ ସୁନ୍ଦର ଗୁଣମନ୍ତୀ ଝିଅଟା।
ଆରେ, ମୁଁ ବି ତ ସେହି କଥା ଭାବୁଛି କି ବୀରେନର ବାହାଘର ଯଦି ଆମ ଝିଅ ସହିତ ହେଇଥାନ୍ତା, ତାହେଲେ ଭାରି ଭଲ ହେଇଥାନ୍ତା। ଆଉ ସୋମେଶ ବି ମୋତେ ଏକଥା କହିଛି ବା ଫୋନରେ, ଯଦି ବୀରେନ ରାଜି ହେଇଯିବ ତାହେଲେ ବାହାଘରଟା ଆମେ ଶୀଘ୍ର କରିଦେବା।
ଆରେ, ବୀରେନ ବି ପସନ୍ଦ କରେ। ପିଲାବେଳେ ଯେତେବେଳେ ସେ ଆସୁଥିଲା ଏଇଠି, କେତେ ଦିନ ରହୁଥିଲେ ଆଉ କେତେ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ। ସେ ବି ପସନ୍ଦ କରେ ବା ସୁଜାତାକୁ ବହୁତ ପସନ୍ଦ କରେ। ଆଉ ମଝିରେ ମଝିରେ ତ ସୁଜାତାକୁ ଫୋନ୍ କରିକି କଥାବାର୍ତ୍ତା ବି ହୁଏ। ଆଉ ମୋତେ ଲାଗୁଛି ସେ ମନା କରିବନି, ନିଶ୍ଚୟ ମୋ ଝିଅର ବାହାଘର ତା ସହିତ ହିଁ ହେଇଯିବ। ଆଲେ ଲାଉଲ, ଏ ନିଅ, ମା ଦେଇଛନ୍ତି।
ଆରେ, ଏଟା କ'ଣ?
ମାଛ ତରକାରୀ।
ଆଚ୍ଛା, ଯା ହଉ, ମୁଁ ତ ଭାତ ବନେଇ ଦେଇଛି, ଏବେ ମୁଁ ଦାବି ଦେବି।
ଲାଉଲ, ଜାଣିଛ ବିଲେନ ଆସୁଛନ୍ତି ଆଉ 7 ଦିନ କ'ଣ ରହିବେ ଏଠି।
ଆଚ୍ଛା, ବୀରେନ ଆସୁଛି? ଆରେ, ବହୁତ ଭଲ ଲାଗିବ। ପୁରା 3 ବର୍ଷ ପରେ ଆସୁଛି ସେ। ସେ ଯେତେବେଳେ ଖରା ଛୁଟିରେ ଏଠି ଆସୁଥିଲା ଆଉ ମାସ ମାସ ରହୁଥିଲା, ଆମେ କେତେ ଖେଳୁଥିଲୁ ପିଲାବେଳେ। ବହୁତ ବଢ଼ିଆ ଲାଗେ ସେ ଆସିଲେ।
ବୀରେନ ସୁଜାତାର ଘରକୁ ଆସେ। ସୁଜାତା ବୀରେନକୁ ଦେଖି ବହୁତ ଖୁସି ହେଇଯାଏ, କାରଣ ସୁଜାତା ବୀରେନକୁ ପିଲାବେଳୁ ମନେ ମନେ ବହୁତ ପସନ୍ଦ କରୁଥାଏ ଓ ବୀରେନକୁ ସେ ବାହା ହେବାକୁ ଚାହୁଁଥାଏ। ଆରେ ବାପା ରାହୁଲ।
ହଁ ମାଉସୀ, ଭିତରକୁ ଆସନ୍ତୁ।
ଏ ନେ ବାପା, ସବୁ ଯାକ ଗରମ ଗରମ ଅଛି, ଖାଇଦେ ହେଲା।
ଆରେ ମାଉସୀ, ଏତେ ଗୁଡ଼ାଏ ଖାନା ନେଇକି ଆସିଛନ୍ତି, ଆଉ ଆଜି ସୁଜାତା ଆସିନି?
ଆରେ, ସେ ତ ପୁରା ଖୁସି ଅଛି, ବୀରେନ ଆସିଛି ନା।
ହଁ ମାଉସୀ, ମୋତେ ସୁଜାତା କାଲି କହୁଥିଲା ବୀରେନ ଆସୁଛି ବୋଲିକି।
ଆରେ ବାପା, ସବୁ ଯାକ ଗରମ ଗରମ ଅଛି ଆଉ ତୋ ମନ ପସନ୍ଦର। ମୁଁ ଜାଣେ ତତେ ପୁଲାଉ, କ୍ଷୀରି, ଘାଣ୍ଟ ତରକାରୀ ଭାରି ପସନ୍ଦ। ତୋ ବୋଉ କେତେ ସରାଗରେ ତୋ ପାଇଁ ସବୁବେଳେ ବନଉଥିଲେ। ସେ ତ ଏବେ ଆଉ ନାହାନ୍ତି। ଆଉ ଗୀତା ବି ତ ଶାଶୁ ଘରକୁ ପଳେଇଲା। ଆଚ୍ଛା, ଗୀତା ଫୋନ୍ କରୁଛି ନା ନାଇଁ ଯେ? ମୋତେ ସପ୍ତାହେ ହେଲା କାହିଁ ଫୋନ୍ କରିନି।
ମାଉସୀ ସବୁଦିନ ଫୋନ୍ କରୁଛି ଆଉ ସବୁବେଳେ ଆପଣଙ୍କ କଥା ପଚାରୁଥାଉଛି।
ଆରେ ହଁ, ମୁଁ ବି ତାକୁ ଫୋନ୍ କରିକି କଥା ହୁଏ। ଭାରି ଭଲ ଝିଅଟେ, ସବୁବେଳେ ଖୁସିରେ ରହୁ।
ମାଉସୀ, ବୀରେନ ତ ପିଲାବେଳେ ଏତେ ଆସୁଥିଲା, କିନ୍ତୁ ଏବେ ତ ପୁରା 3 ବର୍ଷ ପରେ ଆସିଛି। ଭାରି ଭଲ ପିଲାଟି।
ହଁ ରେ ବାପା, ଭାରି ଭଲ ପିଲାଟି। ତତେ କ'ଣ ଲୁଚେଇବି, ଆମେ ଭାବୁଛୁ ଯଦି ବୀରେନ ଇଚ୍ଛା କରେ ଆଉ ପ୍ରସ୍ତାବରେ ରାଜି ହୁଏ, ତାହେଲେ ସୁଜାତା ଆଉ ବୀରେନର ବାହାଘର ଜଲ୍ଦି କରିଦେବୁ ବୋଲି। ଯାହା ଭଗବାନଙ୍କ ଇଚ୍ଛା। ଆଚ୍ଛା ବାପା ରାହୁଲ, ସବୁଯାକ ଗରମ ଗରମ ଅଛି ଖାଦ୍ୟ, ତୁ ଖାଇଦେ। ମୁଁ ତୋ ପାଇଁ ଆଗ ନେଇକି ଆସିଛି, ତତେ ଭାରି ପସନ୍ଦ ବୋଲିକି।
ବୀରେନ ସହିତ ସୁଜାତାର ବାହାଘର, ଆଉ ସୁଜାତା ଖୁସି ବି ଅଛି। ବୋଧେ ସେ ବୀରେନକୁ ପସନ୍ଦ କରୁଛି। ମୁଁ ବୁଝିପାରିଲିନି। ପିଲାବେଳୁ ମୁଁ ସୁଜାତାକୁ ଏତେ ପସନ୍ଦ କରିଛି, ତାକୁ ମୁଁ ମୋ ଜୀବନସାଥୀ କରିବାକୁ ଚାହୁଁଥିଲି। କିନ୍ତୁ ମୋର ମନେ ରଖିବା କଥା ଥିଲା ସେ ଏତେ ବଡ଼ ଧନୀ ଘରର ଝିଅ, ଆଉ ମୁଁ ତ ସାମାନ୍ୟ ଭଡ଼ାରେ ରହେ ତାଙ୍କ ଘରେ। ଯଦି ମୁଁ ଏକଥା କହିବିଥାନ୍ତି, ତାହେଲେ ସମସ୍ତେ ଭାବିଥାନ୍ତେ କି ମୁଁ ପଇସା ଲୋଭରେ ତାକୁ ବାହା ହେବାକୁ ଚାହୁଁଛି। ଛାଡ଼, କ'ଣ ମୁଁ କରିବି? କିନ୍ତୁ ବୀରେନ ସହିତ ସୁଜାତାର ବାହାଘର ମୁଁ ଦେଖିପାରିବିନି, ଏତେ ମୁଁ ସମ୍ଭାଳି ପାରିବିନି। ମୁଁ ଏ ଘର ଯଥାଶୀଘ୍ର ଛାଡ଼ି, ଏ ସହର ଛାଡ଼ି ପଳେଇବି।
ଆଲେ ଲାଉଲ, ଏ ନିଅ, ବୋଉ ପଠେଇଛନ୍ତି। ଆଲେ, ଚୁପଚାପ ହେଇକି ବସିଛ? ଓ ବୋ, ତମେ ଚିନ୍ତା କରୁଛ, ସପ୍ତାହ ପରେ ତମର ରେଜଲ୍ଟ ବାହାରିବ।
ହଁ, ସପ୍ତାହ ପରେ ମୋର ରେଜଲ୍ଟ ବାହାରିବ, ସେ ଚିନ୍ତା ହିଁ ମୋତେ ଲାଗିଛି।
ଆଲେ ଲାଉଲ, ତମ ରେଜଲ୍ଟ ପୁରା ଭଲ ହେବ।
ହଁ, ମୁଁ ବି ଜାଣିଛି ମୋ ରେଜଲ୍ଟ ପୁରା ଭଲ ହବ।
ଓଫ, ଏ ଲାଗିଛି ନା କ'ଣ? ଏମିତି କ'ଣ କଥା ହଉଛି ବା? ବେଶୀ ନଖଲା ଆକୁ। ଆଜି ତ ଏ ମୋ ତୋତଲି କଥାକୁ ଚିଲେଇଲାନି ବି।
କ'ଣ ହେଇଛି କେଜାନି। ଆତା ରାହୁଲ, ମୁଁ ଯାଉଛି, ମତେ ନା ବିଲେନ ଆଜି ଚାଇନିଜ ଖାନା ଖୁଏଇବେ।
ହଁ, ଯାଅ, ବୀରେନ ସହିତ ଚାଇନିଜ ଖାନା ହିଁ ଖାଅ। ମୁଁ ଏମିତି ଚିଡ଼ଚିଡ଼ା କ'ଣ ପାଇଁ ହେଉଛି? ସୁଜାତା ବୀରେନ ସହିତ ଏତେ ଖୁସିରେ ଅଛି। ମୁଁ ଯଦି ସୁଜାତାକୁ ପସନ୍ଦ କରୁଛି, ଭଲ ପାଉଛି, ତେବେ ତା ଖୁସିରେ ତ ମୋତେ ଖୁସି ହେବା କଥା। ମୋତେ ଏମିତି ଚିଡ଼ଚିଡ଼ା ହେବା କଥା ନୁହେଁ। ସେ ଯେଉଁଠି ବି ରହୁ, ଯାହା ସହିତ ବି ରହୁ, ଖୁସିରେ ରହୁ। ରାହୁଲ, ତୁ କେମିତି ଅଛୁ? ମୁଁ ତ ଏଠି ଏତେ ଦିନ ହେଲା ଆସିଲିଣି, କିନ୍ତୁ ତୋର ତ ଦେଖା ଦର୍ଶନ କିଛି ବି ମିଳୁନି। ମୁଁ ଯେତେବେଳେ ବି ତୋତେ ମିଶିବାକୁ ଆସୁଛି, ତୋ ରୁମ୍ ଲକ୍ ଥାଉଛି। ବହୁତ ବିଜି ଅଛୁ ବୋଧେ? ଆରେ, ସେମିତି କିଛି ନାହିଁ। ବୀରେନ, ତୁ କେମିତି ଅଛୁ? ଏତେ ବର୍ଷ ପରେ ଆସିଲୁ, 3 ବର୍ଷ ହେଇଗଲା। ଆରେ ହଁ, 3 ବର୍ଷ ତ ହେଇଗଲା, କିନ୍ତୁ କାହିଁକି ଆସିଲି ଏବେ ବସିକି ଭାବୁଛି। କାହିଁକି, କ'ଣ ହେଲା? ଭଲ ଲାଗୁନି କି ଏଠି? ଆମ ସମସ୍ତଙ୍କୁ ଦେଖିକି ତୁ ଖୁସି ହେଉନୁ କି? ଆରେ, ସେ କଥା ନାହିଁ। ମୁଁ ତ ଏଠି ମୋର ଅଫିସିଆଲ କାମରେ ଆସିଥିଲି, କିନ୍ତୁ ଯାହା ଜଣାପଡ଼ିଲା, ତୁ ଜାଣିଛୁ ରାହୁଲ, ମୋର ମମି ଡାଡି ଆଉ ସୁଜାତାର ବାପା ମା ଚାହାନ୍ତି କି ସୁଜାତା ଆଉ ମୋର ବାହାଘର ହେଇଯାଉ, କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ଆରେ ବୀରେନ, ତୁ ଏ କ'ଣ କହୁଛୁ? ତୁ ଜାଣିଛୁ ସୁଜାତା ତୋତେ ବହୁତ ପସନ୍ଦ କରେ, ଆଉ ସେ ବହୁତ ଭଲ ସ୍ତ୍ରୀ ହେବ। ତା ମନ ବହୁତ ଭଲ, ସେ ବହୁତ ଭଲ ଝିଅଟି। ଆରେ, ସେ ତ ଭଲ ଝିଅ, ମୁଁ କେତେବେଳେ ମନା କଲି? ସେ ମୋ ପିଲାଦିନର ସାଙ୍ଗ, ଆଉ ଆଣ୍ଟି ଅଙ୍କଲ ବି ଆମ ପାରିବାରିକ ବନ୍ଧୁ। ମୁଁ ଯଦି ଏ ପ୍ରସ୍ତାବକୁ ମନା କରେ, ତେବେ ଆମ ପରିବାରର ସମ୍ପର୍କ ଖରାପ ହେଇଯିବ। କିନ୍ତୁ ମୁଁ ବହୁତ ଭାବିଚିନ୍ତି କହୁଛି। ସୁଜାତା ଗୋଟେ ଭଲ ବନ୍ଧୁ ହେଇପାରେ, କିନ୍ତୁ ସ୍ତ୍ରୀ, ନା ନା, ମୁଁ ତାକୁ ବାହା ହେଇପାରିବିନି। ତୁ ତ ଜାଣିଛୁ ସେ କେମିତି କଥା କହୁଛି, ତୋତଲେଇ ତୋତଲେଇ, ଖନେଇ ଖନେଇ। ହଁ, ମୁଁ ଯେଉଁ ସୋସାଇଟିରେ ରହୁଛି ଆଉ ମୋର ଯେଉଁ ପୋଜିସନ୍, ନା ନା, ମୁଁ ବହୁତ ବଡ଼ ପୋଜିସନ୍ରେ ଅଛି। ଆଉ ମୋ ସର୍କଲରେ ଯେତେବେଳେ ମୋ ସାଙ୍ଗସାଥିମାନେ ଏସବୁ ଦେଖିବେ, ସେମାନେ ମୋ ଉପରେ ହସିବେ। ମୁଁ ହାସ୍ୟାସ୍ପଦ ହେବାକୁ ଚାହୁଁନି। ମୁଁ ସୁଜାତାକୁ ବାହା ହେଇପାରିବିନି, ଆଉ ଏଟା ହିଁ ମୋର ଶେଷ ନିଷ୍ପତ୍ତି। ବୀରେନ, ମୁଁ ତୋଠୁ ଏସବୁ ଆଶା କରୁନି। ତୁ ଆଜିକାଲିର ପିଲା, ଆଉ ତୋତଲେଇବା ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଆଉ ଆଜିକାଲି ଦୁନିଆ ବହୁତ ବଦଳିଗଲାଣି, ଏସବୁ କିଛି ମଣିଷର କମି ନୁହଁ। ସୁଜାତା ବହୁତ ଟ୍ୟାଲେଣ୍ଟେଡ଼ ଆଉ ତା ମନ ବହୁତ ଭଲ, ଆଉ ସେ ଗୋଟେ ବହୁତ ଭଲ ସ୍ତ୍ରୀ ହେବ। ତୁ କ'ଣ କହୁଛୁ? ତୋତଲେଇ ତୋତଲେଇ କଥାବାର୍ତ୍ତା କରୁଛି ଏସବୁ। ଆରେ ଜାଣିଛୁ, ଯେତେବେଳେ ମୁଁ ବହୁତ ଷ୍ଟ୍ରେସ୍ରେ ଥାଏ, ବହୁତ ଚିନ୍ତାରେ ଥାଏ, ଆଉ ସେ ଆସିକି ମିଠା ମିଠା କଥା କୁହେ ନା, ତ ମୁଁ ମୋର ଷ୍ଟ୍ରେସ୍ ହିଁ ଭୁଲିଯାଏ। ତା ମନ ବିଲକୁଲ ପିଲା ଭଳିଆ, ଆଉ ସେ କେତେ କ୍ୟୁଟଲି କଥାବାର୍ତ୍ତା କରୁଛି। କିଛି ନାହିଁ, ଏସବୁ ତୁ କାହିଁକି ଭାବୁଛୁ? ତାପରେ ତୁ ତା ମନ ଭାଙ୍ଗେ ନା। ତୁ ତ ତା ପିଲାଦିନର ସାଙ୍ଗ ନା, ଏମିତି କରନା ତା ସହିତ। ସେ ବହୁତ ଭଲ ଝିଅଟି, ଦେଖିବୁ ତୁ ବହୁତ ଖୁସିରେ ରହିବୁ। ରାହୁଲ, ତୁ ଟିକେ ଇମୋସନାଲ ହେଇକି ତୋ ମନରୁ ଏକଥା କହୁଛୁ, କିନ୍ତୁ ଟିକେ ମସ୍ତିଷ୍କରୁ କହ। ନା ନା, କେବେ ବି ମୁଁ ତାକୁ ବାହା ହେଇପାରିବିନି।
ଆଲେ ରାହୁଲ, ଇଏ ନିଅ, ବୋଉ ପଠେଇଛନ୍ତି।
ଆରେ, ଏଇଟା କ'ଣ?
ଚକୁଲି ଆଉ କିଲି।
ଆଲେ ଆଲେ, ଚକୁଲି ଆଉ କିଲି ତ ମୋତେ ବହୁତ ପସନ୍ଦ। ସୁଜାତା, ମୋର ତ କାଲି କମ୍ପିଟେଟିଭ୍ ଏକ୍ଜାମ୍ର ରେଜଲ୍ଟ ବାହାରିବ। ତାପରେ ଏ ସପ୍ତାହରେ ମୁଁ ଏ ଘର ବି ଛାଡ଼ି ଦେଉଛି। ମୁଁ ମାଉସୀଙ୍କ ଏ ହାତ ରନ୍ଧା ବହୁତ ମିସ୍ କରିବି। ତମ ସମସ୍ତେ ମୋତେ ବହୁତ ମନେ ପଡ଼ିବ। ଆରେ, ଏ ତ ବୀରେନର ଫୋନ୍ ଆସିଛି। ହ୍ୟାଲୋ, ହଁ ବୀରେନ। ହଁ ହ୍ୟାଲୋ ରାହୁଲ। ରାହୁଲ, ତୁ ସେଦିନ ଠିକ୍ କହୁଥିଲୁ, ମୁଁ ଏ ପ୍ରସ୍ତାବକୁ ମନା କରିବା କଥା ନଥିଲା। ପ୍ରକୃତରେ ସୁଜାତା ବହୁତ ଭଲ ପିଲାଟେ, ଆଉ ସେ ଗୋଟେ ଭଲ ସ୍ତ୍ରୀ ବି ହେବ। ମୁଁ ଏଠି ଆସିଲା ପରେ ତାକୁ କେତେ ମିସ୍ କରୁଛି ମୁଁ ଏବେ ଜାଣିପାରିଲି। ରାହୁଲ, ସୁଜାତା ନିଶ୍ଚୟ ମୋ ଉପରେ ରାଗି ଯାଇଥିବ, ମୁଁ ତାକୁ ସେମିତି ବ୍ୟବହାର ଯେଉଁ ଦେଖେଇଦେଲି। ଆଚ୍ଛା ଶୁଣ, ତୁ ତାକୁ ଟିକେ ବୁଝାବୁଝି କରି କହିଦେ, ମୁଁ ମମି ଡାଡ଼ିଙ୍କୁ କହିକି ଆଉ ଥରେ ପ୍ରସ୍ତାବଟା ପଠଉଛି, ସବୁକିଛି ଠିକ୍ ହେଇଯିବ। ଆରେ ବା ସୁଜାତା, ଦେଖ କେତେ ବଡ଼ ଖୁସିର ଖବର। ବୀରେନ ଏ ପ୍ରସ୍ତାବରେ ପୁରା ରାଜି ଅଛି, ଆଉ ମାଉସୀ ମଉସା ଆସୁଛନ୍ତି ତ ବାହାଘର ଠିକ୍ କରିବା ପାଇଁ ତା ସହିତ। ଇଏ ନେ ରାହୁଲ। ଆରେ ମଉସା, ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଜାଣିଛି ତୋତେ ପିଜୁଳି ବହୁତ ପସନ୍ଦ, ଆଉ ସେଦିନ ମୁଁ ତୋତେ ଗାଳି କ'ଣ କରିଦେଲି, ସେଦିନଠୁ ତ ତୁ ଆଉ ଗୋଟେ ବି ପିଜୁଳି ତୋଳୁନୁ କି ଛୁଉଁନୁ। ମଉସା, ଆପଣ କେମିତି ଜାଣିଲେ? ଆରେ ମୁଁ ସବୁଦିନ ଗଣୁଛି ନା। ହଁ ମଉସା, ମୋତେ ତ ପିଜୁଳି ବହୁତ ପସନ୍ଦ। ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି, ଏ ଚାବି ଯେଉଁ ଦେବାର ଥିଲା। ମୁଁ ଆଜି ଘର ଛାଡ଼ୁଛି ନା। ଆରେ ଘର ଛାଡ଼ୁଛୁ କ'ଣ ପାଇଁ ବା? ମଉସା, ଭଉଣୀର ବାହାଘର ଥିଲା, ତାପରେ ମୋର କମ୍ପିଟେଟିଭ୍ ଏକ୍ଜାମ୍ ବି ଥିଲା, ଆଉ ଏତେ ଦିନ ହେଲା ମୁଁ ଛାଡ଼ିବି ଛାଡ଼ିବି କହିକି ଆପଣଙ୍କୁ ବହୁତ ହଇରାଣ କଲି। ଆଉ ଏବେ ତ ସପ୍ତାହେ ମୋ ସାଙ୍ଗ ପାଖରେ ରହିବି, ସପ୍ତାହ ପରେ ମୋର ଅଲଗା ସହରରେ ଚାକିରିଟେ ହେଇଛି, ସେଠି ପଳେଇବି। କାହିଁକି, ତୁ ପୁରା କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛୁ? ତାର ରେଜଲ୍ଟ କେବେ ଆସୁଛି ବା? ଆଜି ସନ୍ଧ୍ୟାବେଳେ ଆସୁଛି ମଉସା। ଆରେ, ଘର ଛାଡ଼ିବା କ'ଣ ଦରକାର? ଆଉ ସପ୍ତାହେ ଯାଇକି ସାଙ୍ଗ ପାଖରେ କ'ଣ ପାଇଁ ରହିବୁ? ନାଇଁ ନାଇଁ, ଏମିତି ହେବନି। ମୁଁ ଚାହୁଁନି ବାପା, ତୁ କେବେ ବି ଏ ଘର ଛାଡ଼ିକି ଯା ବୋଲି। ତୁ ସବୁବେଳେ ଏଠି ମୋ ସହିତ ରହ, ମୋର ପୁଅ ବନିକି, ମୋ ସୁଜାତାର ଜୀବନ ସାଥୀ ହେଇକି। ମଉସା, ଆପଣ ଇଏ କ'ଣ କହୁଛନ୍ତି? ସୁଜାତା ତ ବୀରେନକୁ ପସନ୍ଦ କରେ, ଆଉ ଏବେ ବୀରେନ ବି ଏ ପ୍ରସ୍ତାବରେ ରାଜି ଅଛି। ନାଇଁ ବାପା, ସୁଜାତା ଏ ପ୍ରସ୍ତାବରେ ରାଜି ନାହିଁ। ଆଉ ସୁଜାତା ହିଁ ମୋତେ କହିଛି ସେ ତୋର ଜୀବନସାଥୀ ହେବାକୁ ଚାହେଁ। ଆଉ ପ୍ରକୃତ କଥା ହେଲା ସେ ତୋତେ ପସନ୍ଦ କରେ। ତୁ ହିଁ ତା ମନକୁ ଚିହ୍ନିଛୁ ବାପା, ତୋଠୁ ଭଲ ଉତ୍ତମ ଜୀବନସାଥୀ ତା ପାଇଁ କିଏ ବି ହେଇପାରିବେନି। ଆଉ ତମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବନିଛ। ବୀରେନ ଏତେ ଧନୀ ପୁଅ, କିନ୍ତୁ ମୋତେ କୌଣସି ଫରକ ପଡ଼ୁନି ବାପା, ତୁ ଧନୀ ହ ଗରିବ ହ, କାରଣ ମୁଁ ତୋର ମନ ଦେଖିଛି। ତୁ ହିଁ ମୋ ସୁଜାତାର ଉତ୍ତମ ଜୀବନସାଥୀ ହେଇପାରିବୁ।
ସେଦିନ ରାହୁଲର କମ୍ପିଟେଟିଭ୍ ଏକ୍ଜାମର ରେଜଲ୍ଟ ଆସେ। ସେ ସକ୍ସେସଫୁଲ୍ ହୁଏ ଓ ବହୁତ ଶୀଘ୍ର ସୁଜାତା ଆଉ ରାହୁଲର ବାହାଘର ହୋଇଯାଏ।